24 ଘଣ୍ଟା ପରେ ବି ଡ୍ୟାମରୁ ବାହାରିନି କଣ୍ଟେନର। ଗତକାଲି ଗଜପତି ଅଡ଼ବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ ଭାରସାମ୍ୟ ହରାଇ ହରଭଙ୍ଗି ଡ୍ୟାମରେ ପଶିଯାଇଥିଲା କଣ୍ଟେନର। ରାୟଗଡ଼ାରୁ କଟକ ଅଭିମୁଖେ ଯାଉଥିବା କଣ୍ଟେନରଟି ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଡ୍ରାଇଭର ଜଣକ ଗାଡ଼ିରେ ଡେଇଁ ପଡ଼ିବାରୁ ଜୀବନ ବଞ୍ଚିଯାଇଛି ବା ଗାଡ଼ିରୁ ସେ ଡେଇଁ ପଡ଼ିଥିଲେ। ମୋହନା ଅଗ୍ନିଶମ ବାହିନୀ ଓ ଅଡ଼ବା ପୋଲିସ କଣ୍ଟେନରକୁ ପାଣିରୁ ବାହାରକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଡ୍ୟାମରେ 40 ଫୁଟରୁ ଅଧିକ ପାଣି ଥିବାରୁ କଣ୍ଟେନରକୁ ବାହାରକୁ ଆଣିବାରେ ଅସୁବିଧା ହେଉଛି। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। 24 ଘଣ୍ଟାରୁ ଅଧିକ ସମୟ ଆ ଭିତରେ ବିତିଲାଣି, କିନ୍ତୁ ଡ୍ୟାମରୁ ଏପର୍ଯ୍ୟନ୍ତ କଣ୍ଟେନର ବାହାରି ପାରିନି। ଗତକାଲି ଗଜପତି ଅଡ଼ବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ ଭାରସାମ୍ୟ ହରାଇ ହରଭଙ୍ଗି ଡ୍ୟାମରେ ପଡ଼ିଯାଇଥିଲା କଣ୍ଟେନର। ରାୟଗଡ଼ାରୁ କଟକ ଅଭିମୁଖେ ଯାଉଥିବା କଣ୍ଟେନରଟି ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଡ୍ରାଇଭର ଜଣକ ଗାଡ଼ିରୁ ଡେଇଁ ପଡ଼ିବାରୁ ତାଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ମୋହନା ଅଗ୍ନିଶମ ବାହିନୀ ଓ ଅଡ଼ବା ପୋଲିସ କଣ୍ଟେନରକୁ ପାଣିରୁ ବାହାରକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଡ୍ୟାମରେ କିନ୍ତୁ 40 ଫୁଟରୁ ଅଧିକ ପାଣି ଥିବାରୁ କଣ୍ଟେନରକୁ ବାହାରକୁ ଆଣିବାରେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉଦ୍ଧାରକାରୀ ଟିମ୍। ଚିତ୍ର ଆପଣ ଦେଖିପାରୁଛନ୍ତି, ଡ୍ୟାମରୁ ଏପର୍ଯ୍ୟନ୍ତ ବାହାରି ପାରିନାହିଁ କଣ୍ଟେନର। ଇଏ ହରଭଙ୍ଗି ଡ୍ୟାମର ଚିତ୍ର, ଯେଉଁଠି ଅଗ୍ନିଶମ ଏବଂ ପୁରା ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି। କିଭଳି କଣ୍ଟେନରକୁ ବାହାର କରାଯିବ ଉଦ୍ୟମ କରୁଛନ୍ତି, କିନ୍ତୁ କଣ୍ଟେନରଟି ପାଣିରେ ପୁରା ବୁଡ଼ି ରହିଛି, ଯେଉଁଥିପାଇଁ ଅସୁବିଧା ହେଉଛି ବାହାର କରିବା।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।